ଏକୁଟିଆ କେତେ 80 କିଲୋମିଟର ଆଉ ଯାହା ଥିବ।
ଇଆଡ଼େ ଆମେ ଟିକେ ଆଗକୁ ଅଧିକା ପଳେଇ ଆସିଥିଲୁ, ତ ସେପଟ ରାଇଟ୍ ସାଇଡ଼୍କୁ ହିଁ ଆମର ଯିବାର ଥିଲା। ଆମେ ସେ ଆଗ ଆଡ଼ୁ ଆସିଲୁ, ଆମକୁ ଏଇ ରାଇଟ୍ ସାଇଡ଼୍କୁ ଯିବାର ଅଛି ଡ୍ୟାମ୍ ଦେଖିବା ଲାଗି।
ଏଇଟା ବୋଧେ।
ଏଇଟା ହେଉଛି ରେଙ୍ଗା।
ପଚାରିଲ ଫଲୋ କେତେ ପଚାର। ଏଇଟା ଖରା ହେଇଗଲେ ମାର୍କେଟରେ କେତେ ବଡ଼ ଲାଗିବ, ଏଇଟା ବର୍ଷା ହେଇଗଲେ ପରିଷ୍କାର ଲାଗୁଛି।
ଏଇଟା କ'ଣ ଡ୍ୟାମ୍ ଆସିଲା?
ବ୍ରାହ୍ମଣୀ ନଦୀ ଉପରେ ତିଆରି ରେଙ୍ଗାଳି ଡ୍ୟାମ ତାଳଚେର ସବ୍ ଡିଭିଜନ ଏବଂ ଅନୁଗୋଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ରେଙ୍ଗାଳି ଭିଲେଜ ପାଖରେ। ଆଉ ଏଇ ଡ୍ୟାମଟି ଆମ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ୱାଟର ରିଜର୍ଭିୟର ଭାବରେ ପରିଚିତ ମଧ୍ୟ। ଏଇ ଡ୍ୟାମ୍ 1985 ମସିହାରେ ତିଆରି ହେଇଥିଲା। ତିଆରି ସମୟରେ ସ୍ଥାନୀୟ ବାସିନ୍ଦାମାନେ ସମର୍ଥନ କରିନଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟର ହସ୍ତକ୍ଷେପ ପରେ 10,700 ଫ୍ୟାମିଲିଙ୍କୁ ଡିସପ୍ଲେସ୍ କରାଯାଇଥିଲା, ଅଲଗା ସ୍ଥାନାନ୍ତରିତ କରାଯାଇଥିଲା। ତାପରେ ରେଙ୍ଗାଳି ଡ୍ୟାମ୍ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ରେଙ୍ଗାଳି ଡ୍ୟାମ୍ର ହାଇଟ୍ ହେଉଛି 70.5 ମିଟର ଆଉ ତାର ୱାଇଡ୍ ପ୍ରସ୍ଥ ହେଉଛି 1040 ମିଟର। ରେଙ୍ଗାଳି ଡ୍ୟାମ୍ 37,840 ହେକ୍ଟର ଏରିଆରେ ଅବସ୍ଥିତ। ଏଇ ଡ୍ୟାମ୍ ଦ୍ୱାରା ଇଲେକ୍ଟ୍ରିସିଟି ମଧ୍ୟ ଜେନେରେଟ୍ କରାଯାଏ, ଯେଉଁ ତାର କାପାସିଟି ହେଉଛି 50 ମେଗାୱାଟ୍। ଆଉ ଏଥିରେ ପାଞ୍ଚଟି ଟର୍ବାଇନ୍ସ ଅଛି, ତେଣୁ 5 ଇଣ୍ଟୁ 50 ମେଗାୱାଟ୍ର ଦୈନିକ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ସ ହୁଏ ଏଠି। Around 3412 million cubic meter of water ଏଇ ୱାଟର ରିଜର୍ଭିୟରରେ
ତାମାନେ ଏପଟେ ବି ପାଣି ଛାଡିଦେବା
ହଁ,
ଅଛି।
ହଁ,
ମନା ବୁଡ଼ିଯିବ।
ଭାସିଯିବନି ଏରା ସବୁ। ଗେଟ୍ ଛାଡ଼ିଲେ କାଇଁ ପାଟି କରୁଛ?
ଏଠି ଗେଟ୍ ଛାଡ଼ିଲେ ବୁଡ଼ିଯିବ, ପଦା କରୁଛି ଡ୍ରେସ୍ ଟାଇମ୍ ପଦା ଗେଟ୍ ଛାଡ଼ିଲେ 4 ଦିନ ଯାଏଁ ବୁଡ଼ିଯାଏ, ପୁରୁଣା ଡ୍ରେସ୍ ବୁଡ଼ିଯାଏ।
ଏପଟ ସାଇଡ଼୍ରେ ପାଣି ନାହିଁ, ଏପଟେ ପାଣିଟା ବନ୍ଦ ହେଇଛି ଏଠି।
ତ ବର୍ଷା ହବା ଆଉ କଣ କରିବେ, ଛାଡିବାକୁ ତ ବାଧ୍ୟ ନା। ଆଉ ଲୋକମାନେ ଏଠି ଆଣି
ଏଇଟା ନା ନା, କେହି ରହିନାହାନ୍ତି ଏଠି। ଏଇଟା ଗୋଟେ ଗେଟ୍ ଛଡ଼ା ହବ, ଆସ୍ତେ ଆସ୍ତେ ପାଣି ଯିବ।
ଯାଉଛି ତ ଏବେ ନା?
ନା, ଏବେ ଯାଉନି।
ଏରା କଣ?
ଏବେ ଯୋଉ ପାଣି ଛାଡୁଛନ୍ତି।
ଗୋଟେ ଗେଟ୍ ଛାଡ଼ିଲେ ତାର ସବୁ ଲୋକ ସବୁ ଗେଟ୍ ଛାଡ଼ିବାକୁ ସେମାନେ ସିଟି ମାରନ୍ତି, ସବୁ କରନ୍ତି, ମାନନ୍ତିନି, ତଳ ପଟେ ଯାଇକି ଥାନ୍ତି। ଗେଟ୍ ଛାଡ଼ିଦେଲେ ପାଣିରେ ବସିଯାନ୍ତି, ଏଠି ଜଣେ ଠିଆ
ଏଠି ରେଙ୍ଗାଳି ଡ୍ୟାମ୍ ତା ତଳେ ଏଠି।
ଦିଅ, ସେ କହିଲେ ଆଉ କରିବନି।
ନା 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 ନା, ଖସି।
ମୋବାଇଲ କିଛି ହୁଏନି। ତଳକୁ ଯାଇ ହବନି କି?
ତଳକୁ କଣ ପାଇଁ ଯିବ?
ପାଣିଟା ପୁରା ବନ୍ଦ କରାହେଇଛି ଏପଟେ ନା, ପାଣି ଛଡ଼ା ହେଇନି।
ଯେତେବେଳେ ପାଣିଟା ଛାଡୁଛନ୍ତି କଥା ଯେ
ହଁ,
ଏଇଟା ଗେଟ୍ ନୁହଁ।
ପାଣିଟା ଛାଡୁଥିଲେ ଏଇ ଲୋକଟା ସବୁ ତଳକୁ ବୁଡ଼ିଯାଉଥିଲେ।
ନାହିଁ, ପାଣିଟା ହେଇ ଅନୁସାରେ ଛାଡ଼ିଦେବେ ନା।
ତାଙ୍କର ହେଇଟା ପୁରା ଅଛି ବାଉଣ୍ଡ୍ରି।
ଏଇଟା କେତେ ହାଇଟ୍ରେ ଅଛି ଦେଖୁନାହାନ୍ତି ବାଉଣ୍ଡ୍ରିଟା। କିନ୍ତୁ ଯଦି ଅତ୍ୟଧିକ ଛାଡ଼ିବେ ତାହେଲେ ପାଣି ୟା ଉପରେ ପଳେଇ ଆସିବ।
ତାପରେ ୟା ଭିତରକୁ ପଳେଇ ଆସିଥିବ।
ହୁଁ।
ସେଇଥି ଯୋଗୁ ତ କାନ୍ଥ ଗୁଡାକ ସବୁ ଦେଖ, ପାଣି ଭିତରେ ବୁଡିକି ରହିଛି ବୋଲି ଜାଗା ସବୁ ପଡିଯାଇଛି।
ତାଙ୍କର ଗୋଟେ ଲେବୁଲ ଥିବ, ସେ ଲେବୁଲ ଦେଖିକି ନା ଇଏ କରିବେ।
କେତେ ପାଣି
ହଁ,
ପୁରା ପୁରା
ଚଢି ଆସ।
ଦେଖ, ଏଠି ଇଲେକ୍ଟ୍ରି ପ୍ରଡକ୍ସନ୍ ହେଉଛି ଏ ଜାଗାରେ। ଟ୍ରାନ୍ସଫର୍ମ ଗୁଡ଼ାକ ସବୁ ଅଛି ସେଇଠି।
ସେଇଟା ଦେଖ, ସେଠି ପାଣି ଯାଉଛି।
ଟିକେ ଭୟ ଲାଗୁଛି କାଳେ ମୋବାଇଲ ଗଳି ପଡ଼ିବ ବୋଲି, ତେଣୁ ବେଶୀ ତଳକୁ ନେଇପାରୁନୁ। ରେଙ୍ଗାଳିରୁ କଣିହାଁ ରୋଡ଼ରେ ଆମେ ବର୍ତ୍ତମାନ ଯାଉଛୁ। ବଢ଼ିଆ ରୋଡ଼, ପୁରା ଭଲ। 22-23 କିଲୋମିଟର ପଡ଼ିବ ରେଙ୍ଗାଳି।
Thank you for watching this video. ରେଙ୍ଗାଳି ଡ୍ୟାମ୍ର ନାଇଟ୍ ଭ୍ୟୁର ଏଇ ଭିଡ଼ିଓ ଦେଖି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। We need your support. Have a great day. Thank you once again.